ଭ୍ୟାନିଟି ଭ୍ୟାନ୍, ଖୋଲା ଜିପ୍ରେ ବଦଳାଉଥିଲେ ପୋଷାକ, ଦିନକୁ ଥରେ ଯାଉଥିଲେ ଶୌଚାଳୟ। ସଂଘର୍ଷର କାହାଣୀ କହିଲେ ଅଭିନେତ୍ରୀ। ଚଳଚ୍ଚିତ୍ର ହେଉ କି ଧାରାବାହିକ, ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ସେଥିରେ ନିଜ ପ୍ରିୟ ଚରିତ୍ରଙ୍କ ଅଭିନୟ ଦେଖି ଖୁବ୍ ଖୁସି ବି ହୁଅନ୍ତି। କିନ୍ତୁ ସେହି ଅଭିନୟ ପଛରେ ଲୁଚି ରହିଥାଏ ଅନେକ ସଂଘର୍ଷର କାହାଣୀ। ଏଭଳି କିଛି ନିଆରା ଅନୁଭବ ସେୟାର କରିଛନ୍ତି ବାଳିକା ବଧୂ ଧାରାବାହିକରେ ଅଭିନୟ କରିଥିବା ଅଭିନେତ୍ରୀ ସ୍ମିତା ବଂଶଲ। ଏକ ସାକ୍ଷାତକାରରେ ସେ ଅଭିନୟ ଆରମ୍ଭ କରିଥିବା ଦିନଗୁଡ଼ିକର ଅଭିଜ୍ଞତା ବିଷୟରେ ବଖାଣିଛନ୍ତି। ସୁଟିଂ ସମୟରେ ତାଙ୍କୁ କିପରି ଖୋଲା ଜିପ୍ରେ ଡ୍ରେସ୍ ଚେଞ୍ଜ କରିବାକୁ ପଡୁଥିଲା, ଏପରିକି ଶୌଚାଳୟ ବ୍ୟବହାର ପାଇଁ ସେ ଅନ୍ୟମାନଙ୍କ କବାଟ ବାଡ଼ଉଥିଲେ, ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ବାଳିକା ବଧୂ ସିରିଏଲରେ ମା ଓ ଶାଶୁ ଚରିତ୍ରରେ ଅଭିନୟ କରି ଘରେ ଘରେ ପରିଚିତ ହୋଇଥିବା ସ୍ମିତା ବଂଶଲ କହିଛନ୍ତି ଯେ ବର୍ତ୍ତମାନ ଟିଭି ଇଣ୍ଡଷ୍ଟ୍ରିରେ ଭ୍ୟାନିଟି ଭ୍ୟାନ୍, ମେକଅପ୍ ରୁମ୍ ଭଳି ସୁବିଧା ସହଜରେ ମିଳିଯାଉଛି। କିନ୍ତୁ ତାଙ୍କ କ୍ୟାରିୟର ଆରମ୍ଭ ସମୟରେ ଏଭଳି କୌଣସି ସୁବିଧା ନଥିଲା। ତାଙ୍କର ଏକ ଛୋଟ ଅନୁଭୂତି ସେୟାର କରି ସେ କହିଛନ୍ତି, ଏକ ହରର ଶୋର ସୁଟିଂ ବେଳେ ତାଙ୍କୁ ବାରମ୍ବାର ପୋଷାକ ବଦଳାଇବାକୁ ପଡୁଥିଲା। ଭ୍ୟାନିଟି ଭ୍ୟାନ୍ ନଥିବାରୁ ଖୋଲା ଜିପ୍କୁ ହିଁ ସେ ଚେଞ୍ଜିଂ ରୁମ୍ ଭାବରେ ବ୍ୟବହାର କରୁଥିଲେ। ଖୋଲା ଜିପ୍ରେ କପଡ଼ା ବାନ୍ଧି ସେ ଡ୍ରେସ୍ ଚେଞ୍ଜ କରୁଥିଲେ। କେବଳ ଡ୍ରେସ୍ ଚେଞ୍ଜ ନୁହେଁ, ଶୌଚାଳୟ ସୁବିଧା ସେତେବେଳେ ମହିଳା କଳାକାରଙ୍କ ପାଇଁ ବହୁତ ବଡ଼ ସମସ୍ୟା ଥିଲା। ରାସ୍ତା କିମ୍ବା ବାହାରେ ସୁଟିଂ ହେଲେ ତାଙ୍କୁ ଶୌଚାଳୟ ଯିବା ପାଇଁ ଘରକୁ ଘର ଯାଇ ଅନୁରୋଧ କରିବାକୁ ପଡୁଥିଲା। ଏହି ସମୟରେ କେତେକ ଲୋକେ ତାଙ୍କୁ ସ୍ୱାଗତ କରୁଥିଲେ ତ ଆଉ କେହି ସିଧାସଳଖ ମନା କରିଦେଉଥିଲେ। ସ୍ମିତା ଆହୁରି କହିଛନ୍ତି ଯେ ସୁଟିଂ ଲୋକେସନରେ ଦିନକୁ ମାତ୍ର ଥରେ ଏକ ବସ୍ ଆସୁଥିଲା। ସେଥିରେ କଳାକାରମାନେ ଶୌଚାଳୟ ଯାଉଥିଲେ। ତେଣୁ ବାରମ୍ବାର ୱାଶରୁମ୍ ନ ଯିବା ପାଇଁ ଅନେକ ସମୟରେ ସେମାନେ କମ୍ ପାଣି ପିଉଥିଲେ। କିନ୍ତୁ ସମୟ ସହିତ ଇଣ୍ଡଷ୍ଟ୍ରିରେ ବହୁ ପରିବର୍ତ୍ତନ ଆସିଛି ବୋଲି ସ୍ମିତା କହିଛନ୍ତି। ବର୍ତ୍ତମାନ କଳାକାରଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ ହୋଇଛି। ତଥାପି ସଂଘର୍ଷର ସେହି ଦିନଗୁଡ଼ିକ ତାଙ୍କ ଜୀବନର ଅମୂଲ୍ୟ ଅନୁଭବ ହେବା ସହ ଏବେ ବି ସେ ପ୍ରତିକୂଳ ପରିସ୍ଥିତିରେ ସବୁ ସ୍ଥାନରେ କାମ କରିପାରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।